ସୀମାଞ୍ଚଳ ଯେଉଁଭଳି ଭାବେ ବାହୁଡ଼ା ଯାତ୍ରା ଆଉ ମାତ୍ର ଅଳ୍ପ ଦିନ ରହିଛି, କିନ୍ତୁ ଏହାର ଭିତରେ ପ୍ରସ୍ତୁତି ମଧ୍ୟ ଜୋରଦାର ହୋଇପଡ଼ିଛି। ତେବେ ଆଜି ତିନି ରଥର ଦକ୍ଷିଣ ମୋଡ଼ କରାଯିବ, କ'ଣ ସବୁ ଆଉ ପରମ୍ପରା ରହୁଛି ଆଜିର ଦିନରେ?
ଦେଖନ୍ତୁ, ନିଶ୍ଚିତ ଭାବେ ଆମେ କହିପାରିବା, ଯେହେତୁ ଗତକାଲି ମହାପ୍ରଭୁଙ୍କ ହେରା ପଞ୍ଚମୀ ନୀତି ଅନୁଷ୍ଠିତ ହୋଇଯାଇଛି ଏବଂ ଯେହେତୁ ନବଦିନାତ୍ମକ ଘୋଷଯାତ୍ରାରେ ମହାପ୍ରଭୁ ଭାଇ ଭଉଣୀକି ସାଥିରେ ନେଇଛନ୍ତି ଏବଂ ମହାଲକ୍ଷ୍ମୀଙ୍କୁ ଆଣିନାହାନ୍ତି, କାହିଁକିନା ସେପଟେ ଗଇଁଠାଳ ମଧ୍ୟ ଫିଟିନି, ଯେଉଁ ବାହାଘର ଗଇଁଠାଳ ଫିଟିନି। ତାପରେ ମହାପ୍ରଭୁ ବୁଲିବାକୁ ଭାଇ ଭଉଣୀକୁ ଆସିଛନ୍ତି ନେଇକି ଏବଂ ଅଭିମାନୀ ମା ରାଗ ଜର୍ଜରିତ ହୋଇକି ଗତକାଲି ଆସିଥିଲେ ଏବଂ ତାଙ୍କର ନୀତିକାନ୍ତି କରାଗଲା ଏବଂ ତାପରେ ଅଧରଚୁମ୍ବନ ମାଳା ନେଇକି ମା ଫେରି ଯାଇଥିଲେ, ଶ୍ରୀମନ୍ଦିରକୁ ଫେରି ଯାଇଥିଲେ। ପରମ୍ପରା ଗତକାଲି ସରିଛି ଏବଂ କହିପାରିବ ଗତକାଲିଠାରୁ ଏକ ପ୍ରକାର ବାହୁଡ଼ାର ପ୍ରସ୍ତୁତି ପର୍ବ ଆରମ୍ଭ ହୋଇସାରିଛି। ଏବଂ ବିଶେଷ ଭାବେ ଦେଖନ୍ତୁ, ଯେହେତୁ କାଲି ନୀତି ସରିବା ପରେ ଆଜି ଏଇ ଯେଉଁ ତିନି ରଥ ରହିଛି, ତିନି ରଥକୁ ନାକଚଣା ଦ୍ୱାରକୁ ନିଆଯିବ ବିଶେଷ ଭାବେ। ଏବଂ ଯେଉଁ ନାକଚଣା ନିଆଯିବ, ପ୍ରଥମତଃ କହିପାରିବା ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ଯିବ, ତାପରେ ବଡ଼ ଠାକୁରଙ୍କର ତାଳଧ୍ୱଜ ଏବଂ ନନ୍ଦିଘୋଷ ରଥକୁ ତିନି କ୍ରମାନ୍ୱୟରେ ଟଣାଯିବ ନାକଚଣା ଦ୍ୱାରକୁ। ବାହୁଡ଼ାର ପ୍ରସ୍ତୁତି କିଭଳି ଦେଖୁଛନ୍ତି? ଗତକାଲି ହେରାପଞ୍ଚମୀ ନୀତି ସରିଛି, ଆଜି ତିନି ରଥକୁ ନାକଚଣା ଦ୍ୱାରକୁ ଦକ୍ଷିଣ ମୋଡ଼ କରି ନିଆଯିବ।
ମହାପ୍ରଭୁଙ୍କର ଲୀଳା ତ ଅପାର, ଆଉ ତାଙ୍କ କାର୍ଯ୍ୟ ମଧ୍ୟ ଅପାର। କିଛି ବି ଜଣାପଡ଼ିଲାନି ମହାପ୍ରଭୁ ଏତେ ସୁନ୍ଦର ଭାବେ କାଲି ହେରା ପଞ୍ଚମୀ ନୀତି ହେଲା। ସମସ୍ତଙ୍କ ଭକ୍ତଙ୍କ ମନରେ ଘର ଭକ୍ତ, ସମସ୍ତ ଭକ୍ତ ଘରେ ରହି ମଧ୍ୟ ଅତି ସୁନ୍ଦର ଭାବେ ଆମର ଏଇ ଚ୍ୟାନେଲ୍ ମାଧ୍ୟମରେ, ଆମର ଏଇ ଗଣମାଧ୍ୟମ ମାଧ୍ୟମରେ ଅତି ସୁନ୍ଦର ଭାବେ ଦେଖି ତାଙ୍କ ମନ ପ୍ରଫୁଲ୍ଲିତ। ଆଉ ମୁଁ ଅଶେଷ ଧନ୍ୟବାଦ ଦେବି ଏଇ ଟିଭି ଚ୍ୟାନେଲ୍।
ଦେଖନ୍ତୁ, ଆଜି ସକାଳ ଧୂପ ସରିବା ପରେ ଆଜ୍ଞାମାଳା ଆସିବ। ଆଜ୍ଞାମାଳା ପରେ ହିଁ ତିନି ରଥକୁ ନିଆଯିବ, ନାକଚଣା ଦ୍ୱାରକୁ ନିଆଯିବ। କାହିଁକିନା ଜାଣନ୍ତି ବାବୁ, ବାହୁଡ଼ାର ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଯାଇଛି। ଏବଂ କଥା ରହୁଛି ଯେ ଆଜି ଯେତେବେଳେ ରଥ ତିନି ରଥକୁ ଦକ୍ଷିଣ ମୋଡ଼ କରାଯିବ, ସେହି ସମୟରେ କିଏ ଟାଣିବ ରଥକୁ? ଯେହେତୁ ଆମେ ଜାଣିଛେ, ଯେତେବେଳେ ଗତ ଗୁଣ୍ଡିଚା ଦିନ ଯେଭଳି ଭାବରେ ସେବାୟତମାନେ ଖାଲି ପାଦରେ ରଥକୁ ଟାଣିଥିଲେ ଏବଂ ପୋଲିସ କିମ୍ବା ଅଫିସର କେହି ବି ରଥକୁ ଛୁଇଁ ନଥିଲେ, ଏବଂ ଆଜି କଥା ରହୁଛି ସେବାୟତ ଟାଣିବେ ନା ପୋଲିସ ଟାଣିବେ, ଏହା ଉପରେ ଗୋଟେ ବିବାଦ ରହିଛି। ପୂର୍ବରୁ ଆମେ ଜାଣିଛେ କିଛି ସେବାୟତ ମଧ୍ୟ ବିବାଦ କରି କହୁଥିଲେ ଯେ ପୋଲିସକୁ ଟଣିବାକୁ ଦିଆଯିବ ନାହିଁ, ସେବାୟତ ହିଁ ଟାଣିବେ। ତେବେ ଆଜିର ଦିନରେ କିଏ ରଥକୁ ଟାଣି ଦକ୍ଷିଣ ମୋଡ଼ କରିକି ନାକଚଣା ଦ୍ୱାରକୁ, ତାକୁ ତା ଉପରେ ବି ନଜର ରହିବ। ତେବେ ଯାହା ହେଲା କାହିଁକି, ବାହୁଡ଼ାର ଏକ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ନୀତି କେତେ ଶୃଙ୍ଖଳିତ ହେବ, ନୀତି ସହଳ ହେବ ବାହୁଡ଼ାକୁ ନେଇକି, ଆଉ ତାପରେ ସମସ୍ତଙ୍କର ନଜର ରହିଛି। ଏବଂ ଅନ୍ୟପଟେ ସବୁ ବାଲି ପଡ଼ିବା କଥା, ଶରଧାବାଲି ଅଞ୍ଚଳରେ ବାଲି ପଡ଼ିଛି, କାହିଁକିନା ସବୁବେଳେ ରଥ ମୋଡ଼ ଖାଇଥାଏ ଏଇ ଜାଗାରେ ଏବଂ ସେଥିପାଇଁ ବାଲି ପଡ଼ିଯାଇଛି। ବାଲି ପଡ଼ିବା ପରେ ତାକୁ ରଥକୁ ଟଣାଯିବ ଏବଂ ଏଇ ସିଂହଦ୍ୱାର ନିକଟରୁ, ଯେଉଁ ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ନିକଟକୁ ବଡ଼ଶଙ୍ଖ ନିଆଯିବ। ବଡ଼ଶଙ୍ଖଠୁ ପୁଣି ରଥକୁ ଦକ୍ଷିଣ ମୋଡ଼ କରାଯାଇକି ପୁଣି ସେଟା ନାକଚଣା ଦ୍ୱାରକୁ ନିଆଯିବ। ଏଭଳି ଭାବରେ ରଥ ଆଜି ଟଣାଯାଇଥାଏ। ତେବେ ସକାଳ ଧୂପ ପରେ ଆଜ୍ଞାମାଳା ଆସିବ। ଆଜ୍ଞାମାଳା ପରେ ମହାପ୍ରଭୁଙ୍କ ନିର୍ଦ୍ଦେଶ ଯେଉଁ କୁହାଯାଏ, ଯେଉଁ ଆଜ୍ଞାମାଳା ଆସିବ, ମହାପ୍ରଭୁଙ୍କ ନିର୍ଦ୍ଦେଶ ଯେ ମହାପ୍ରଭୁ ବାହୁଡ଼ି ଯିବା ପାଇଁ ଆଜି ଆଜ୍ଞାମାଳା ପଠାଇଲେ ରଥକୁ ପ୍ରସ୍ତୁତ କରିବା ପାଇଁ, କାହିଁକିନା ତାଙ୍କର ଯାନ ହେଉଛି, ମହାପ୍ରଭୁଙ୍କ ଯାନ ହେଉଛି ରଥ ଏବଂ ସେ ଯାନକୁ ପ୍ରସ୍ତୁତ କରିବା ପାଇଁ ମହାପ୍ରଭୁଙ୍କ ନିର୍ଦ୍ଦେଶ ଆସିବ। ଏବଂ ନିର୍ଦ୍ଦେଶ ଆସିବା ପରେ ରଥକୁ ଟଣାଯିବ, ଦକ୍ଷିଣ ମୋଡ଼ କରାଯିବ ଏବଂ ନାକଚଣା ଦ୍ୱାରରେ ରହିବ ରଥ, 3 ଦିନ ରହିବ। ତାପରେ ହିଁ ଆସନ୍ତା 1 ତାରିଖ ଦିନ ପଡ଼ୁଛି ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ପଡ଼ୁଛି ଓ 1 ତାରିଖ ଦିନ ମହାପ୍ରଭୁ ବାହୁଡ଼ି ଯିବେ, ସେ ନୀଳକନ୍ଦରକୁ ଯିବେ ଏବଂ ସେଠି ସମସ୍ତ ନୀତିକାନ୍ତି କରାଯିବ, ଯାହାକି 2 ତାରିଖରେ ସୁନାବେଶ ପଡ଼ୁଛି, 3 ତାରିଖରେ ଅଧରପଣା, 4 ତାରିଖରେ ନୀଳାଦ୍ରି ବିଜେ। ଏହି ସମସ୍ତ ନୀତିକାନ୍ତି କରିବା ପରେ ମହାପ୍ରଭୁ ନୀଳକନ୍ଦରକୁ ବାହୁଡ଼ି ଯିବେ। ଇଏ ହେଉଛି ମହାପ୍ରଭୁଙ୍କର ଗୋଟେ ମାନବୀୟ ଲୀଳା ରହିଛି ଏବଂ ଏଠି ସମସ୍ତ ଗୋଟେ ଗୋଟେ ପରିବାରର କାହାଣୀ ରହିଛି। ଦେଖନ୍ତୁ, କାଲି ଯେଭଳି ଭାବରେ ଆମେ ଦେଖିଲେ ଗୋଟେ ପରିବାର କାହାଣୀ ଥିଲା, ସେଭଳି ଭାବରେ ମାନଭଞ୍ଜନ କଥା କୁହାଯାଇପାରେ। ଆଉ ଯେତେବେଳେ ମହାଲକ୍ଷ୍ମୀଙ୍କୁ ରସଗୋଲା ଖୁଆଇକି ମାନଭଞ୍ଜନ କରାଇବେ ଏବଂ ସେ ମାନଭଞ୍ଜନ କଥା କୁହାଯାଉଛି ଏବଂ ସେତେବେଳେ ମାନଭଞ୍ଜନ ପରେ ମହାଲକ୍ଷ୍ମୀ ଯିବେ। ଏଇ ଯେଉଁ ପରମ୍ପରା ରହିଛି, ନିହାତି ଗୋଟେ ମାନବୀୟ ଲୀଳାର ପରମ୍ପରା ରହିଛି। ଏବଂ ସିଧାସଳଖ ଆମେ ପଚାରି ବୁଝିବା, କିଭଳି ଦେଖୁଛନ୍ତି ଆଜି ତିନି ରଥକୁ ଦକ୍ଷିଣ ମୋଡ଼ କରାଯିବ ଆଜ୍ଞାମାଳା ପ୍ରାପ୍ତି ପରେ?
ମହାପ୍ରଭୁ ଆଜ କାଲି ଆସିଥିଲେ, ମହାଲକ୍ଷ୍ମୀ ତାକୁ ଅଧର ଚୁମ୍ବିତ ମାଳ ଦେଇ କହିଛନ୍ତି, ତ୍ରୟ ଦିବସ ଗତ୍ୱାନାମ ଭବିଷ୍ୟତି ମହା ନୀଳାଦ୍ରି କନ୍ଦରମ। ସେ ନୀଳାଦ୍ରି କନ୍ଦରକୁ ଯିବା ପାଇଁ କଥା ଦେଇ ସାରିଲେଣି। ଆଉ ସେଥିପାଇଁ ଏଠାରେ ମଧ୍ୟ ମହାପ୍ରଭୁ କ'ଣ କରୁଛନ୍ତି? ରାସ କରୁଛନ୍ତି। ତାର ମଧ୍ୟ ସପ୍ତମୀ, ଅଷ୍ଟମୀ, ନବମୀରେ ରାସ କରନ୍ତି। ଆଜି ଯେଉଁ ଦକ୍ଷିଣ ମୋଡ଼ ମହାପ୍ରଭୁ କାଲି ଯେଉଁ ଅଧର ଚୁମ୍ବିତ ମାଳ ଦେଇ ପ୍ରତିଜ୍ଞା କରିଛନ୍ତି ଯେ ମୁଁ ବାହୁଡ଼ି ଯିବି, ସେଥିପାଇଁ କ'ଣ କରିବେ ନା ଆଜି ଯେତେବେଳେ ସକାଳ ଧୂପ ସରିସାରିବ, ସେତେବେଳେ କ'ଣ କରିବେ ନା ମହାପ୍ରଭୁଙ୍କ ଠାରୁ ଆଜ୍ଞାମାଳା ଆସିବ ତିନି ବାଡ଼ରୁ। ଆଜ୍ଞାମାଳା ଆସିସାରିଲା ପରେ ପ୍ରଥମେ ଏଠାରେ କ'ଣ କରିବ ନା ସୁଭଦ୍ରାଙ୍କ ରଥକୁ ଆଜ୍ଞାମାଳା ପ୍ରଥମେ ପ୍ରଦାନ ହେଇସାରିଲା ପରେ ସେଠାରେ ପ୍ରଥମେ ଆଗେ ସୁଭଦ୍ରାଙ୍କର ରଥକୁ ଆଜ୍ଞାମାଳା କରାଯିବ।
ଆଜ୍ଞାମାଳ କରିସାରିଲା ପରେ ସେଠାରୁ ଆଗେ ସୁଭଦ୍ରାଙ୍କ ରଥକୁ ଦକ୍ଷିଣ ମୋଡ଼ କରାଯାଇଥାଏ, କାହିଁକିନା ସବୁ ରଥ।
ଯାହା ଆମେ ଶୁଣୁଥିଲେ ଯେ ଆଜ୍ଞାମାଳ ପ୍ରାପ୍ତି ହେବା ପରେ ପ୍ରଥମ ସୁଭଦ୍ରାଙ୍କ ରଥକୁ ଆଜ୍ଞାମାଳ, ତାପରେ ବଡ଼ ଠାକୁର ରଥ, ତାପରେ ଜଗନ୍ନାଥ ରଥ, ଏଭଳି ଭାବରେ କ୍ରମାନ୍ୱୟରେ ତିନି ରଥକୁ ଦକ୍ଷିଣ ମୋଡ଼ କରାଯାଇକି ନାକଚଣା ଦ୍ୱାରକୁ ନିଆଯିବ। ସେଇଠି ପ୍ରସ୍ତୁତ ହେଇକି ରହିବେ। ତାପରେ ମଧ୍ୟ ଯାହା ରୁଟିନ୍ ୱାର୍କ ରହିଛି, ଯେଉଁ ରଥକୁ ମଧ୍ୟ ଚେକ୍ କରାଯିବ। ଗତକାଲି ଚେକ୍ କରାଯାଇଥିଲା, ଆଜି ଦକ୍ଷିଣ ମୋଡ଼ କରାଯାଇକି ମଧ୍ୟ ତିନି ରଥକୁ ଚେକ୍ କରାଯିବ। ବିଶ୍ୱକର୍ମା ମହାରଣା ହୁଅନ୍ତୁ, ଯେଉଁ ପୂର୍ତ୍ତ ବିଭାଗର ଅଧିକାରୀମାନଙ୍କ ସମେତ ଯାଞ୍ଚ କରାଯିବ। ଯାଞ୍ଚ ପରେ ଆଉ ଯାହା କିଛି ରଥର କାର୍ଯ୍ୟ ରହିବ ତାକୁ ଶେଷ କରାଯିବ ଏବଂ 1 ତାରିଖରେ ବାହୁଡ଼ା ରହିଛି ଏବଂ ବାହୁଡ଼ା ପର୍ବରେ ମହାପ୍ରଭୁ ବାହୁଡ଼ି ଯିବେ ସେଇ ନୀଳକନ୍ଦରକୁ।
ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ତମାମ ଆଲୋଚନା ପାଇଁ। ପୁରୀରୁ ଆମ ପ୍ରତିନିଧି ସୀମାଞ୍ଚଳ ଯୋଡ଼ି ହୋଇଥିଲେ।